ଓଡ଼ିଶା ଉପକୂଳରେ ସୃଷ୍ଟି ହେଲା ଲଘୁଚାପ। 18 ଯାଏଁ ପବନ ସହିତ ବର୍ଷା ସମ୍ଭାବନା। ଆଗାମୀ 24 ଘଣ୍ଟା ପାଇଁ କିଛି ଜିଲ୍ଲାକୁ ରେଡ୍ ଆଲର୍ଟ। ଉତ୍ତର ଓଡ଼ିଶାରେ ଆଜି ପ୍ରବଳ ବର୍ଷିବ, ଅଶାନ୍ତ ରହିବ ସମୁଦ୍ର। ଭଦ୍ରକ ଆଖୁଆପଦା ନିକଟରେ ଫୁଲୁଛି ବୈତରଣୀ। ବନ୍ୟାଜଳରେ ବୁଡ଼ିଲା କେନ୍ଦୁଝର ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡ। ମାର୍ଶାଘାଇ ନୀଳାଚଳ ବଜାର ନିକଟରେ ଭୁଶୁଡ଼ି ପଡ଼ିଲା ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଏନ୍ଏଚ୍। ଯାଜପୁର ବରୀରେ ପୁଣି ଭାଙ୍ଗିଲା ମରାମତି ହୋଇଥିବା ଘାଇ। ଖୁବ୍ ଶୀଘ୍ର ଓଡ଼ିଶା ଆସିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ସୂଚନା ଦେଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଭୁବନେଶ୍ୱର ଏମ୍ସରେ ସ୍ୱାସ୍ଥ୍ୟସେବା ସ୍ଥିତିର କରିବେ ସମୀକ୍ଷା। ପଶ୍ଚିମବଙ୍ଗର ପୂର୍ବତନ ଉପବାଚସ୍ପତିଙ୍କର ସନ୍ଦେହଜନକ ମୃତ୍ୟୁ। ପାଞ୍ଚ ଥରର ବିଧାୟକ ଆଶିଷ ବାନାର୍ଜୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ମିଳିଲା ସୁଇସାଇଡ୍ ନୋଟ୍। କିଛି ଦିନ ଧରି ଥିଲେ ମାନସିକ ଅବସାଦରେ। ବନ୍ୟାବେଳେ ଉପଦ୍ରବ କରୁଛନ୍ତି ହାତୀ। ବଲାଙ୍ଗୀର ତେଲ ନଦୀ କୂଳରେ ହାତୀ ପଲ ଦେଖି ଲୋକଙ୍କ ଭିତରେ ଆତଙ୍କ। ସେପଟେ ବାଙ୍କି ଗୈଳବାଙ୍କରେ ହାତୀଙ୍କର ଉତ୍ପାତ, ଭାଙ୍ଗିଲେ ଫାର୍ମ ହାଉସର ଫାଟକ। ଆଜି ଅନ୍ତରୀଣ ଡିଜି ଭାବରେ ଦାୟିତ୍ୱ ନେବେ ବିନୟତୋଷ ମିଶ୍ର। ପୁଲିସ ମୁଖ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ନେବେ କାର୍ଯ୍ୟଭାର। ରାଜ୍ୟରେ ଆଇନ ଶୃଙ୍ଖଳା ରକ୍ଷା ଏବଂ ଅପରାଧ ନିୟନ୍ତ୍ରଣକୁ ପ୍ରାଥମିକତା। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ପୁଣ୍ୟତିଥି। ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଦିଲ୍ଲୀର ଅଟଳଜୀଙ୍କ ସ୍ମାରକୀରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି।